Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଯେ କି କମ୍ପ୍ୟୁଟରର ସର୍ଟକଟ୍ କି ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଇଏ ଯେ କି ଆମର କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। ଯେ କି ଆମେ ଟାର୍ଗେଟ୍ ରଖିଛୁ ଆପଣମାନଙ୍କୁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଭିତରେ ବା ଗୋଟିଏ ମାସ ଭିତରେ ଆପଣମାନଙ୍କୁ 1000ର MCQ provide କରିବୁ। ଯେ କି ଇଏ ଭିଡ଼ିଓଟି ହେଉଛି ପାର୍ଟ 2। ଯଦି ଆପଣମାନେ ପାର୍ଟ 1 ଦେଖିନାହାନ୍ତି, ଆମ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ପାଇପାରିବେ ଅଥବା ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଆପଣ ଫାର୍ଷ୍ଟ ପାର୍ଟ 1 ଭିଡ଼ିଓକୁ ଦେଖିପାରିବେ। ସାଙ୍ଗମାନେ, ଆମେ ଟାର୍ଗେଟ୍ ରଖିଛୁ ଯେ କି ପ୍ରଥମେ ଆମେ ସର୍ଟକଟ୍ କି ଟୋଟାଲ୍ କମ୍ପ୍ଲିଟ୍ କରିଦେବା, ତାପରେ ଆମେ କମ୍ପ୍ୟୁଟର ଭିତରେ ସବୁ କ'ଣ ରହିଲା ତାକୁ ସବୁ ଆମେ ଡିସ୍କସନ୍ କରିବା। ପାର୍ଟ 1ରେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଥିଲୁ MS ward, Microsoft ୱାର୍ଡ଼ର ସର୍ଟକଟ୍ କି। କିନ୍ତୁ ପାର୍ଟ 2ରେ ଆପଣମାନେ ଦେଖୁଛନ୍ତି ମାଇକ୍ରୋସଫ୍ଟ ଏକ୍ସେଲ୍ ସର୍ଟକଟ୍ କି। ଠିକ୍ ଅଛି, ପ୍ରଥମେ ଆପଣ ଦେଖିଲେ ମାଇକ୍ରୋସଫ୍ଟ ୱାର୍ଡ଼ର ସର୍ଟକଟ୍ କି, ଆଜି ଆପଣ ଦେଖିବେ ମାଇକ୍ରୋସଫ୍ଟ ଏକ୍ସେଲର ସର୍ଟକଟ୍ କି। ତାପରେ 3 ନମ୍ବର ପାର୍ଟରେ ଆପଣ ଦେଖିବେ ମାଇକ୍ରୋସଫ୍ଟ ପାୱାର ପଏଣ୍ଟର ସର୍ଟକଟ୍ କି। ଠିକ୍ ଅଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ। ତେବେ ଚାଲନ୍ତୁ ଆଜିର ଫାର୍ଷ୍ଟ କୋଶ୍ଚିନ୍ଟିକୁ ଆରମ୍ଭ କରିବା। Question number 1, what is the shortcut to insert a comment in MS Excel? Microsoft ଏକ୍ସେଲରେ ଗୋଟେ କମେଣ୍ଟକୁ ଇନସର୍ଟ କରିବାକୁ ହେଲେ ତାର ସର୍ଟକଟ୍ କି କ'ଣ? କରେକ୍ଟ ଆନ୍ସର କ'ଣ ହେବ ନା option D, Shift plus F2। Shift plus F2 ବ୍ୟବହାର କରିବା ଦ୍ୱାରା ଆମର MS ଏକ୍ସେଲରେ କମେଣ୍ଟଟା ଗୋଟେ ଇନସର୍ଟ ହୋଇଥାଏ। ଅପସନ୍ ଡି ହେଇଯିବ ଯେ କି ଆମର correct answer. Question number 2, what is the shortcut key to hide a select row? ଯେ କି ଆମର ଗୋଟିଏ ରୋକୁ, ସିଲେକ୍ଟ ରୋକୁ ଯଦି ଆମେ ହାଇଡ୍ କରିବା, କେଉଁ ସର୍ଟକଟ୍ କି ବ୍ୟବହାର କରିକି କରିପାରିବା? କରେକ୍ଟ ଆନ୍ସର କ'ଣ ହେବ ନା option D, Control plus 9। Control plus 9 ବ୍ୟବହାର କରିବା ଦ୍ୱାରା ଆମର ଗୋଟେ ସିଲେକ୍ଟ ରୋ ଯେ କି ଆମର ହାଇଡ୍ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 3, what is the shortcut key to unhide row? ପ୍ରଥମେ ଆପଣ ଜାଣିଲେ କ'ଣ ଗୋଟିଏ ସିଲେକ୍ଟ ରୋକୁ ଆମର ହାଇଡ୍ କରିବାର, ତାପରେ ଏଠି ପଚାରିଲା କି ସେଇ ରୋଟାକୁ ଆମର ଅନହାଇଡ୍ କରିବା ପାଇଁ ତାର ସର୍ଟକଟ୍ କି କ'ଣ? କରେକ୍ଟ ଆନ୍ସର କ'ଣ ହେବ ନା option C, Control plus Shift plus 9। Control plus Shift plus 9 ଆମେ ବ୍ୟବହାର କରିବା ଦ୍ୱାରା ଆମର ସେ ରୋଟାକୁ ଆମେ ଅନହାଇଡ୍ କରିଥାଉ। Question number 4, which key create a chart of the data in current range? କୋଶ୍ଚିନ୍ଟି କହୁଛି କି କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଆମର କରେଣ୍ଟ ରେଞ୍ଜରେ ଗୋଟିଏ କ'ଣ ନା କ'ଣ କ୍ରିଏଟ୍ ହେଇଥାଏ ନା ଗୋଟେ ଚାର୍ଟ ଅଫ୍ ଡାଟା, ଗୋଟେ ଡାଟା ଚାର୍ଟଟା ଯେ କି କ୍ରିଏଟ୍ ହୋଇଥାଏ। କରେକ୍ଟ ଆନ୍ସର କ'ଣ ହେବ? Option A, Alt plus F1। Alt plus F1 shortcut key ବ୍ୟବହାର କରିବା ଦ୍ୱାରା କରେଣ୍ଟ ରେଞ୍ଜରେ ଯେ କି ଆମର କ'ଣ ହେଇଥାଏ ନା ଡାଟା ଚାର୍ଟ କ୍ରିଏଟ୍ ହୋଇଥାଏ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ଟି କହୁଛି to open the Excel formula window, ଯେ କି କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ ନା ଆମର କ'ଣ ଓପନ୍ ହୋଇଥାଏ ନା ଏକ୍ସ ୱିଣ୍ଡୋରେ ଯେ କି ଏକ୍ସେଲ୍ ଫର୍ମୁଲାଟା ଆମର ଓପନ୍ ହୋଇଥାଏ, ଖୋଲିଥାଏ, କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା? Option C, Shift plus F3। Shift plus F3 ବ୍ୟବହାର କରିବା ଦ୍ୱାରା ଆମର ୱିଣ୍ଡୋରେ ଯେ କି ଆମର କ'ଣ ନା ଏକ୍ସେଲ୍ ଫର୍ମୁଲାଟା ଓପନ୍ ହୋଇଥାଏ। ଅପସନ୍ ସି ହେଇଯିବ ଯେ କି ଏଠି ଆମର correct answer. Question number 6 ଦେଖନ୍ତୁ, what do you press to enter the current data in cell? ବଢ଼ିଆ କୋଶ୍ଚିନ୍ଟି ପଚାରିଲା। କ'ଣ କୋଶ୍ଚିନ୍ଟି କହୁଛି ନା କୌଣସି ସେଲ୍ରେ ଯଦି କରେଣ୍ଟ ଡାଟାରେ କ'ଣ ନା ଗୋଟିଏ ଆମର ସେଲ୍ରେ ଯେ କି ଆମର ଗୋଟେ କରେଣ୍ଟ ଡାଟା ପ୍ରେସ୍ କରିବାକୁ ହେଲେ ତାର ସର୍ଟକଟ୍ କି କ'ଣ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ଅପସନ୍ ଏ, କଣ୍ଟ୍ରୋଲ ପ୍ଲସ୍। ଠିକ୍ ଅଛି, Control plus semicolon। Control plus semicolon ଯେ କି ଆମର ୟୁଜ୍ କରିବା ଦ୍ୱାରା ଗୋଟିଏ ସେଲ୍ରେ ଯେ କି କରେଣ୍ଟ ଡାଟାଟା ଏଣ୍ଟର ହୋଇଥାଏ। ଅପସନ୍ ଏ ହେଇଯିବ ଯେ କି ଏଠି ଆମର correct answer. Question number 7, what do you press to enter the current time in cell? Cell ଏଠି କ'ଣ ପଚାରିଲା ନା କରେଣ୍ଟ ଟାଇମ୍। ଗୋଟିଏ ସେଲ୍ ଆମର କରେଣ୍ଟ ଟାଇମ୍ଟାକୁ ଏଣ୍ଟର କରିବାକୁ ହେଲେ ତାର ସର୍ଟକଟ୍ କି କ'ଣ? କରେକ୍ଟ ଆନ୍ସର କ'ଣ ହେବ ନା option B, Control plus Shift plus colon। ଠିକ୍ ଅଛି, କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ କଲୋନ୍କୁ ଆମେ ଯେ କି ପ୍ରେସ୍ କରିବା ଦ୍ୱାରା ଆମର ଏ ଗୋଟିଏ ସେଲ୍ରେ ଯେ କି କରେଣ୍ଟ ଟାଇମ୍ଟା ଏଣ୍ଟର ହୋଇଥାଏ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 8, to insert cell row or column, ଯେ କି କେଉଁ କି ବ୍ୟବହାର କରିବା ଦ୍ୱାରା ଯେ କି ଆମର ସେଲ୍ରେ କ'ଣ ହୋଇଥାଏ ନା ରୋ ଆଣ୍ଡ କଲମ୍ଟା ଇନସର୍ଟ ହୋଇଥାଏ? କରେକ୍ଟ ଆନ୍ସର୍ କ'ଣ ହେବ ନା option B, control plus shift plus। ଠିକ୍ ଅଛି, କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ଆମର କ୍ଲିକ୍ କରିବା ଦ୍ୱାରା ଯେ କି ଆମର ଗୋଟେ ସେଲ୍ରେ ଯେ କି ଆମର ଇନସର୍ଟ ହୋଇଥାଏ କ'ଣ ନା ରୋ ଆଉ କଲମ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 9। କ୍ୱେଶ୍ଚିନ୍ଟି କହୁଛି, to delete cell row or column, କେଉଁ କି ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ ନା ଗୋଟିଏ ସେଲ୍ରେ ରୋ ଆଉ କଲମଟା ଡିଲିଟ୍ ହୋଇଥାଏ, ରୋ ଏବଂ କଲମ ଡିଲିଟ୍ ହୋଇଥାଏ ସେଲ୍ରୁ। କରେକ୍ଟ ଆନ୍ସର୍ କ'ଣ ହେବ ନା option A, control plus minus। Control plus ମାଇନସ୍କୁ ଆମେ କ୍ଲିକ୍ କରିବା ଦ୍ୱାରା ଯେ କି ଆମର ଗୋଟିଏ ସେଲ୍ରେ ରୋ ଏବଂ କଲମଟା ଆମର ଡିଲିଟ୍ ହୋଇଥାଏ। ସାଙ୍ଗମାନେ, ଏ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆମେ ଡିସ୍କସନ୍ କରୁଛେ ନା, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କାହିଁକି ନା ଆମର ଏକ୍ଜାମ୍ରେ, ସବୁ ଏକ୍ଜାମ୍ରେ, ଖାଲି ଫାୟାରମ୍ୟାନ୍ ଏକ୍ଜାମ୍ କହିଲେ ହେବନି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତେ ବି ଏକ୍ଜାମ୍ ହେଉଛି, ତାହା ଦେହରେ କମ୍ପ୍ୟୁଟର କୋଶ୍ଚିନ୍ ଆପଣ ନିଶ୍ଚୟ ଦେଖିବାକୁ ପାଇବେ। କମ୍ପ୍ୟୁଟର କୋଶ୍ଚିନ୍ ତ କୋଶ୍ଚିନ୍, ସର୍ଟକଟ୍ କି ଉପରେ 3ରୁ 4 ମାର୍କ ନିଶ୍ଚୟ 100% କୋଶ୍ଚିନ୍ ଆସିବ କମ୍ପ୍ୟୁଟରର ସର୍ଟକଟ୍ କି ଉପରେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ। କ୍ୱେଶ୍ଚିନ୍ ନମ୍ବର 10 କ'ଣ କହୁଛି ଏଠି? କ୍ୱେଶ୍ଚିନ୍ଟି କହୁଛି କି which shortcut key is used to select the row? କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ ନା ଗୋଟେ ରୋ ଯେ କି ଆମର ଗୋଟେ ସିଲେକ୍ଟ ହୋଇଥାଏ? କରେକ୍ଟ ଆନ୍ସର୍ କ'ଣ ନା option A, shift plus space bar। Shift plus space bar use କରିବା ଦ୍ୱାରା ଆମର ଗୋଟେ ସିଲେକ୍ଟ ହୋଇଥାଏ ରୋ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ। Dash key we use to select column? କେଉଁ କି ବ୍ୟବହାର କରିବା ଦ୍ୱାରା ଗୋଟେ କଲମ୍ ଯେ କି ସିଲେକ୍ଟ ହୋଇଥାଏ? ରୋ ତ ଆପଣ ଜାଣିଲେ, ଏଠି ପଚାରିଲା କି କଲମ୍, ଗୋଟେ କଲମକୁ ସିଲେକ୍ଟ କରିବାକୁ ହେଲେ ତାର ସର୍ଟକଟ୍ କି କ'ଣ? Option D, control plus space bar। Control plus space bar use କରିବା ଦ୍ୱାରା ଆମର ଗୋଟେ କଲମ୍ ଯେ କି ସିଲେକ୍ଟ ହୋଇଥାଏ। Next question, question number 12. Which of the following shortcut key can be used to edit content of a cell? କ୍ୱେଶ୍ଚିନ୍ଟି କ'ଣ କହିଲା? ପ୍ରଥମେ କ୍ୱେଶ୍ଚିନ୍ଟି ବୁଝିବାକୁ ଚେଷ୍ଟା କରନ୍ତୁ। କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ ନା ଗୋଟିଏ ସେଲ୍ରେ ଯେ କି ଆମର କ'ଣ ନା ଆମର ଏଡିଟ୍ ହୋଇଥାଏ। Can be used to edit content, ଗୋଟିଏ କଣ୍ଟେଣ୍ଟ ଯେ କି ସେଲ୍ରେ ଏଡିଟ୍ ହୋଇଥାଏ, ସେ ସର୍ଟକଟ୍ କି କ'ଣ ନା ଅପସନ୍ ବି, F2। F2 ବ୍ୟବହାର କରିବା ଦ୍ୱାରା ଆମର ସେଲ୍ରେ ଯେ କି ଗୋଟିଏ ଏଡିଟ୍ କ'ଣ ନା ଗୋଟେ କଣ୍ଟେଣ୍ଟଟା ଏଡିଟ୍ ହୋଇଥାଏ। ଅପସନ୍ ବି ହେଇଯିବ ଯେ କି ଆମର correct answer. Question number 13. How can you update the value of formula cell if the auto calculate mode of Excel is disabled? ବଢ଼ିଆ କ୍ୱେଶ୍ଚିନ୍ଟି। କ'ଣ କହିଲା ନା ଏକ୍ସେଲରେ ଅଟୋ କାଲକୁଲେଟ୍ ମୋଡ୍ ଡିଜେବୁଲ୍ କରିବାକୁ ହେଲେ ତାର ସର୍ଟକଟ୍ କି କ'ଣ? ଏକ୍ସେଲରେ ଅଟୋ କାଲକୁଲେଟ୍ ମୋଡ୍ ଡିଜେବୁଲ୍ କରିବାକୁ ହେଲେ ତାର ସର୍ଟକଟ୍ କି କ'ଣ ନା ଅପସନ୍ ସି, F9। F9 ହେଇଯିବ ଏଠି ଆମର correct answer. Question number 14 କ'ଣ କହୁଛି ଦେଖନ୍ତୁ। What is the shortcut way to access cell A1 in a spreadsheet without using mouse or arrow key? କ୍ୱେଶ୍ଚିନ୍ଟି କହୁଛି ୱିଦାଉଟ୍, ବିନା ମାଉସ୍ ଏବଂ ବିନା ଆରୋରେ କେଉଁ ସର୍ଟକଟ୍ କି ଆମେ ବ୍ୟବହାର କରିବା ଯେ କି ଆମର ଗୋଟେ ସେଲ୍ ଏ ୱାନ୍ଟା ଯେ କି ଆମର କ'ଣ ଗୋଟେ ସେଲ୍ ଆସେସଟା ଯେ କି ସ୍ପ୍ରେଡସିଟ୍ ହେବ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଅପସନ୍ ସି, ପ୍ରେସ୍ କଣ୍ଟ୍ରୋଲ, ଯେ କି ଆମର control plus home। Control plus home ବ୍ୟବହାର କରିବା ଦ୍ୱାରା ଯେ କି ଆମର ଆସେସଟା ଯେ କି ଆମର ସ୍ପ୍ରେଡସିଟ୍ଟା ହେବ। ଅପସନ୍ ସି ହେଇଯିବ ଯେ କି ଆମର correct answer. Question number 15 ଦେଖନ୍ତୁ। In Excel, to create a new workbook shortcut key? ଯେ କି ଆମର ପଚାରିଲା ଆମର ଏକ୍ସେଲରେ କେଉଁ ସର୍ଟକଟ୍ କି ଆମେ ବ୍ୟବହାର କରିବା ଯେ କି ଆମର କ୍ରିଏଟ୍ ହେବ, ସୃଷ୍ଟି ହେବ କ'ଣ ନା ଗୋଟିଏ ନୂଆ ୱାର୍କବୁକ୍। ନ୍ୟୁ ୱାର୍କବୁକ୍ ଆମକୁ ଓପନ୍ କ୍ରିଏଟ୍ କରିବାକୁ ହେଲେ ତାର ସର୍ଟକଟ୍ କି କ'ଣ?
ନା option D, control plus N। Control plus N ବ୍ୟବହାର କରିବା ଦ୍ୱାରା ଆମର ଗୋଟେ କ'ଣ ହୋଇଥାଏ ଏକ୍ସେଲରେ ନା ଗୋଟେ କ୍ରିଏଟ୍ ହୋଇଥାଏ ନ୍ୟୁ ୱାର୍କବୁକ୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 16, which shortcut key is used to insert a new worksheet? କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା କ'ଣ ହୋଇଥାଏ ନା ଗୋଟେ ନୂଆ ୱାର୍କସିଟ୍ ଇନସର୍ଟ ହୋଇଥାଏ? କରେକ୍ଟ ଆନ୍ସର୍ କ'ଣ ହେବ ନା option A, Alt plus Shift plus F1। Alt plus Shift plus F1 ବ୍ୟବହାର ଦ୍ୱାରା ଆମର ଗୋଟେ ନ୍ୟୁ ୱାର୍କସିଟ୍ଟା ଇନସର୍ଟ ହୋଇଥାଏ। ଅପସନ୍ ଏ ହେଇଯିବ ଯେ କି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 18, which key deletes text before or to the left of the insertion point? ବଢ଼ିଆ କ୍ୱେଶ୍ଚିନ୍ଟି କହୁଛି କ'ଣ ନା କେଉଁ କିଟା ଯେ କି ଆମର କ'ଣ କରେ ନା କେଉଁ କି ବ୍ୟବହାର ଦ୍ୱାରା ଯେ କି କ'ଣ ନା ଆମର ଯେଉଁ ଇନସର୍ସନ୍ ପଏଣ୍ଟ ପୂର୍ବରୁ କିମ୍ବା ବାମରୁ ଥିବା କ'ଣ ଟେକ୍ସଟ ଗୁଡ଼ାକୁ ଡିଲିଟ୍ କରିଥାଏ। ବୁଝିପାରିଲେ? ଆଉ ଥରେ କହୁଛି ଶୁଣନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି ଆମେ କେଉଁ ସର୍ଟକଟ୍ କି ବ୍ୟବହାର କରିବା ଯେ କି ଆମର ଇନସର୍ସନ୍ ପଏଣ୍ଟ, ଏଇ ପଏଣ୍ଟ ଠାରୁ, ଇନସର୍ସନ୍ ପଏଣ୍ଟ ଠାରୁ ବା ପୂର୍ବରୁ, ଇନସର୍ସନ୍ ପଏଣ୍ଟ ପୂର୍ବରୁ ବା ତାର ବାମରୁ ଯେଉଁ ଟେକ୍ସଟ ଗୁଡ଼ାକ ଆମର ଅଛି ସିଏ ସବୁ କ'ଣ ନା ଡିଲିଟ୍ କରିଥାଉ କେଉଁ କି ବ୍ୟବହାର କରିବା ଦ୍ୱାରା? କରେକ୍ଟ ଆନ୍ସର୍ କ'ଣ ହେବ ନା option D, back space। Back space ବ୍ୟବହାର କରିବା ଦ୍ୱାରା ଆମର ଇନସର୍ସନ୍ ପଏଣ୍ଟ ପୂର୍ବରୁ ବା ବାମରୁ ସେ ଟେକ୍ସଟ ଗୁଡ଼ାକ ଯେ କି ଆମର ଡିଲିଟ୍ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ, open workbook can easily by switch using। କୋଶ୍ଚିନ୍ଟି କହୁଛି ଆମର ଗୋଟେ ଯଦି ଆମେ ଓପନ୍ ୱାର୍କବୁକ୍, ଗୋଟେ ୱାର୍କବୁକ୍କୁ ଓପନ୍ କରିବା, କେଉଁ ସର୍ଟକଟ୍ କି ବ୍ୟବହାର କଲେ ଆମେ ଗୋଟେ ୱାର୍କବୁକ୍କୁ ଓପନ୍ କରିପାରିବା ଇଜିଲି? କରେକ୍ଟ ଆନ୍ସର୍ କ'ଣ ହେବ ନା option A, control plus tab। Control plus tab ବ୍ୟବହାର କରିବା ଦ୍ୱାରା ଆମେ ଗୋଟେ ୱାର୍କବୁକ୍କୁ ଇଜିଲି ଓପନ୍ କରିପାରିବା। ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ, workbook can be close। ସେଠି ପଚାରିଲା ଆପଣଙ୍କୁ ଇଜିଲି ୱାର୍କବୁକ୍ ଓପନ୍ କରିବାକୁ ହେଲେ ସର୍ଟକଟ୍ କି କ'ଣ? ଏଠି ପଚାରିଲା workbook can be close, ୱାର୍କବୁକ୍କୁ ବନ୍ଦ କରିବାକୁ ହେଲେ ତାର ସର୍ଟକଟ୍ କି କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ ନା option B, control plus W। Control plus W ବ୍ୟବହାର କରିବା ଦ୍ୱାରା ଆମର ୱାର୍କବୁକ୍ଟା ଯେ କି ଇଜିଲି କ୍ଲୋଜ୍ ହୋଇଥାଏ। କମ୍ପ୍ୟୁଟରର ପ୍ରତ୍ୟେକ ଜିନିଷର ସର୍ଟକଟ୍ କି ଅଛି, ବାସ୍ ଆମକୁ ସର୍ଟକଟ୍ କି ଜାଣିବାର ଅଛି। ବାସ୍ ଆମର ଯେଉଁ ସର୍ଟକଟ୍ କି ଆମେ ତିନିଟା ପାର୍ଟରେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ, ତିନିଟା ପାର୍ଟରେ ଆପଣଙ୍କର ଟୋଟାଲ୍ ସର୍ଟକଟ୍ କି କ୍ଲିଅର୍, ଆଉ କିଛି ସର୍ଟକଟ୍ କି ନାହିଁ। ତିନିଟା ଭିଡ଼ିଓରେ ଆପଣଙ୍କୁ ଆମେ ଟୋଟାଲ୍ କ୍ଲିଅର୍ କରେଇଦେବୁ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 21। କ୍ୱେଶ୍ଚିନ୍ଟି କହିଲା କି to create a chart in Excel, ଗୋଟିଏ ଏକ୍ସେଲରେ ଆମର ଚାର୍ଟଟାକୁ କ୍ରିଏଟ୍ କରିବାକୁ ହେଲେ ତାର ସର୍ଟକଟ୍ କି କ'ଣ? କ'ଣ କୁହନ୍ତୁ? ଏକ୍ସେଲରେ ଆମର ଚାର୍ଟଟାକୁ କ୍ରିଏଟ୍ କରିବାକୁ ହେଲେ ତାର ସର୍ଟକଟ୍ କି କ'ଣ? କରେକ୍ଟ ଆନ୍ସର୍ କ'ଣ ନା option B, F11। F11 shortcut key ବ୍ୟବହାର କରିବା ଦ୍ୱାରା ଆମର ଏକ୍ସେଲରେ ଯାଇକି କ୍ରିଏଟ୍ ହେଇଥାଏ ଗୋଟେ ଚାର୍ଟ ବକ୍ସ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 22, press the dash to bring up search box। କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଆମର ସର୍ଚ୍ଚ ବକ୍ସଟା ଓପନ୍ ହୋଇଥାଏ? କୁହନ୍ତୁ କ'ଣ ହେବ? Option C, shift plus F5। Shift plus F5 ବ୍ୟବହାର ଦ୍ୱାରା ଆମର ସର୍ଚ୍ଚ ବକ୍ସଟା ଯାଇକି ଆମର ଆସିଥାଏ। ଅପସନ୍ ସି ହେଇଯିବ ଯାଇକି correct answer. Question number 23, to maximize the currently selected window। ଏଠି ସାଙ୍ଗମାନେ କ୍ୱେଶ୍ଚିନ୍ଟି ବୁଝନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଆମର କ'ଣ ହୋଇଥାଏ ୱିଣ୍ଡୋରେ ନା ୱିଣ୍ଡୋରେ ଯେ କି ଆମର ଯେଉଁ କରେଣ୍ଟଲି ଆମେ ଯେଉଁଗୁଡ଼ା ସିଲେକ୍ଟ କରିଥାଉ, ଯେ କି କେଉଁ ସର୍ଟକଟ୍ କି ଆମେ ବ୍ୟବହାର କରିବା ଯେ କି ଆମର ୱିଣ୍ଡୋରେ ଏକ ଆଟ୍ ଏ ଟାଇମ୍ରେ କ'ଣ ନା ଆମର ସବୁ ଯାକ ଯେ କି ସିଲେକ୍ଟ ହୋଇଯିବ। କରେକ୍ଟ ଆନ୍ସର୍ କ'ଣ? ଆମେ ଯେତେ ବି ଟେକ୍ସଟ ସାରା ଲେଖିଥିବା ସେ ସବୁ ଯେ କି ଆମର କ'ଣ ସିଲେକ୍ଟ ହୋଇଯିବ। ସେ ସର୍ଟକଟ୍ କିର ନାମ କ'ଣ? କ'ଣ କହିବେ ନା option D, control plus F10। Control plus F10 ବ୍ୟବହାର କରିବା ଦ୍ୱାରା ଆମର ଅଧିକ ସିଲେକ୍ଟ ହୋଇଥାଏ। କ୍ଲିଅର? ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 24 ଦେଖନ୍ତୁ।
Which is used to minimize current workbook in MS Excel? କେଉଁ ସର୍ଟକଟ୍ କି ବ୍ୟବହାର କରିବା ଆମେ ଯେ କି କ'ଣ ପଚାରିଲା ଆମର ମିନିମାଇଜ୍ କରେଣ୍ଟ ୱାର୍କବୁକ୍, ଯେ କି ଆମର କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା MS Excel, Microsoft ଏକ୍ସେଲରେ ଯେ କି ଆମର କ'ଣ ହୋଇଥାଏ ନା ଆମର ମିନିମାଇଜ୍ ଯେ କି କରେଣ୍ଟ ୱାର୍କବୁକ୍ଟା ଆମର ମିନିମାଇଜ୍ ହୋଇଥାଏ। କରେକ୍ଟ ଆନ୍ସର୍ କ'ଣ ନା option A, Control plus F9। Control plus F9 ବ୍ୟବହାର ଦ୍ୱାରା ଆମର ମାଇକ୍ରୋସଫ୍ଟ ଏକ୍ସେଲରେ ଯେ କି କରେଣ୍ଟ ୱାର୍କବୁକ୍ଟା ମିନିମାଇଜ୍ ହୋଇଥାଏ। କ୍ଲିଅର? ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 26 ଦେଖନ୍ତୁ। Shortcut key to hide the column. ଗୋଟେ କଲମକୁ ଆମର ହାଇଡ୍ କରିବାକୁ ହେଲେ ତାର ସର୍ଟକଟ୍ କି କ'ଣ? ନା option A, Control plus 0। Control plus 0କୁ ବ୍ୟବହାର କରିବା ଦ୍ୱାରା ଆମର ଗୋଟେ କ'ଣ ହୋଇଥାଏ ନା ଗୋଟେ କଲମଟା ଯେ କି ଆମର ହାଇଡ୍ ହୋଇଯାଇଥାଏ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 27. To select all row and all column in a worksheet. କ୍ୱେଶ୍ଚିନ୍ଟି କହୁଛି କି ସିଲେକ୍ଟ ଅଲ୍, ବୁଝିପାରୁଛନ୍ତି କ୍ୱେଶ୍ଚିନ୍ଟି ଯେ କି ସିଲେକ୍ଟ ଅଲ୍, ଯେ କି ସବୁ ରୋ ଏବଂ ସବୁ କଲମକୁ ଆମର ୱାର୍କସିଟ୍ରେ ସବୁ ରୋ ଏବଂ କଲମକୁ ସିଲେକ୍ଟ କରିବାକୁ ହେଲେ ତାର ସର୍ଟକଟ୍ କି କ'ଣ ନା option A, Control plus A। Control plus A shortcut key ବ୍ୟବହାର କରିବା ଦ୍ୱାରା ଆମର ୱାର୍କସିଟ୍ରେ ଯେ କି ସବୁ ରୋ ଏବଂ ସବୁ କଲମ ଯେ କି କ'ଣ ନା ସିଲେକ୍ଟ ହୋଇଥାଏ। ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 28. To open the open dialog box. କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଆମର ଓପନ୍ ଡାଇଲଗ୍ ବକ୍ସଟା ଖୋଲିଥାଏ? କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଓପନ୍ ଡାଇଲଗ୍ ବକ୍ସଟା ଆମର କ'ଣ ଆମର ଡାଇଲଗ୍ ବକ୍ସଟା ଆମର ଓପନ୍ ହୋଇଥାଏ? କୁହନ୍ତୁ କରେକ୍ଟ ଆନ୍ସର୍ କ'ଣ ହେବ question number 28? Option C, both A and B। ଏରେ ଦେଲା କଣ୍ଟ୍ରୋଲ ପ୍ଲସ୍ ଓ, ବିରେ ଦେଲା Control plus F12। Control plus F12 ଏବଂ କଣ୍ଟ୍ରୋଲ ପ୍ଲସ୍ 0 ବ୍ୟବହାର କରିବା ଦ୍ୱାରା, ଠିକ୍ ଅଛି, କଣ୍ଟ୍ରୋଲ ପ୍ଲସ୍ ଓ ବ୍ୟବହାର କରିବା ଦ୍ୱାରା ଯେ କି ଆମର ଡାଇଲଗ୍ ବକ୍ସଟା କ'ଣ ହୋଇଥାଏ ନା ଓପନ୍ ହୋଇଥାଏ। ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 30। କ୍ୱେଶ୍ଚିନ୍ଟି କହିଲା, which shortcut key open the go to the dialog box? କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଆମର କ'ଣ ହୋଇଥାଏ ନା ଆମେ ଯେ କି ଆମର ଡାଇଲଗ୍ ବକ୍ସକୁ ଆମେ ଯାଇଥାଉ ବା ଡାଇଲଗ୍ ବକ୍ସଟା ଖୋଲିଥାଏ। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କେଉଁ ସର୍ଟକଟ୍ କି ବ୍ୟବହାର କରିବା ଦ୍ୱାରା ଗୋ ଟୁ ଡାଇଲଗ୍ ବକ୍ସ, ଆମେ ଡାଇଲଗ୍ ବକ୍ସଟାକୁ ଯାଇଥାଉ? କରେକ୍ଟ ଆନ୍ସର୍ କ'ଣ ହେବ ନା option D, both B and C। F5 ଏବଂ Control plus G, F5 ଏବଂ କଣ୍ଟ୍ରୋଲ ପ୍ଲସ୍ ଜି ବ୍ୟବହାର ଦ୍ୱାରା ଆମେ ଯେ କି କେଉଁଠିକି ଯାଇଥାଉ ବା କ'ଣ ଖୋଲିଥାଏ ନା ଆମର ଡାଇଲଗ୍ ବକ୍ସଟା ଖୋଲିଥାଏ। ଅପସନ୍ ଡି ହେଇଯିବ ଯେ କି ଏଠି ଆମର କରେକ୍ଟ ଆନ୍ସର୍। ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଆଶା କରୁଛି ଆପଣମାନଙ୍କ ପାଇଁ ବହୁତ ବହୁତ ହେଲ୍ପଫୁଲ୍ ରହିବ। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ପାର୍ଟଟି ନେଇ ଆସୁଛି।